ପରାଗ ଗୋଟିଏ ହେଉଛି ଛାଇ ଆଲୁଅର ଖେଳ। ଏଇଟା ଗୋଟିଏ ହେଉଛି ଅବସ୍ଥିତି ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖା ରୁହନ୍ତି ଆଉ ଚନ୍ଦ୍ରଟି ସୂର୍ଯ୍ୟ ଓ ପୃଥିବୀ ମଝିରେ ଥାଏ ଏବଂ ତା ଫଳରେ କ'ଣ ହୁଏ ନା ଚନ୍ଦ୍ରର ଛାଇଟି ପୃଥିବୀର କିଛି ଅଞ୍ଚଳରେ ପଡ଼ିଥାଏ। ପରାଗ, ସୂର୍ଯ୍ୟ ପରାଗ ଯେଉଁଟା ଆମେ କହୁଛେ, ସେଇଟା ପ୍ରତ୍ୟେକ ବର୍ଷ ଅତି କମରେ 2ଟି ଘଟେ ଆଉ ଅତି ବେଶୀ ହେଲେ 5ଟି ପରାଗ ଘଟିଥାଏ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁକା ପରାଗ ଗ୍ରହଣ, ପରାଗ ହେଉଛି ବହୁତ ବିରଳ ଆମେ କହିପାରିବା, କାରଣ ଗୋଟିଏ ସ୍ଥାନରେ ଏକା ଭଳିଆ ସୂର୍ଯ୍ୟପରାଗ ହେବା ପାଇଁକା ଆହୁରି 18ରୁ 20 ବର୍ଷ ସମୟ ଲାଗିଥାଏ ଏବଂ ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା ପାଇଁକା 360 ବର୍ଷ ଲାଗିଥାଏ। ତେଣୁ ଆମର ଭାରତରେ ବିଗତ ବର୍ଷମାନଙ୍କରେ ଆମର ଯଦି 20 ବର୍ଷକୁ ଦେଖିବା, 20 ବର୍ଷରେ ମାତ୍ର 41ଟି ପରାଗ ଘଟିଛି ଏବଂ ଆମର ବିଗତ 20 ବର୍ଷରେ ଭୁବନେଶ୍ୱରକୁ ବା ଓଡ଼ିଶାକୁ ମାତ୍ର 6ଟି ସୂର୍ଯ୍ୟପରାଗ ଦେଖାଯାଇଛି। ଆଉ ଶେଷ ସୂର୍ଯ୍ୟପରାଗଟି ଆମର 2010 ମସିହାରେ ଦେଖାଯାଇଥିଲା। 2015 ମସିହାରେ ଗୋଟେ ସୂର୍ଯ୍ୟପରାଗ ହେଇଥିଲେ ମଧ୍ୟ ସେ ସମୟରେ ମାତ୍ର 15 ମିନିଟ୍ ପାଇଁକା ସକାଳ 6ଟା 15 ମିନିଟ୍ ସମୟରେ ଦେଖାଯାଇଥିଲା, ଯେଉଁଟାକି ଦେଖିବା ସମ୍ଭବ ନଥିଲା ଏତେ କମ୍ ସମୟ ଭିତରେ।